ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଶିକ୍ଷକ ନିଯୁକ୍ତି ଓଡ଼ିଶାରେ ଆସିବାର ଥାଏ, ପିଲାମାନେ ହେଉ କି ଆପଣଙ୍କ ରିକ୍ରୁଟମେଣ୍ଟ ଯିଏ ଆଣୁଛି ସିଏ ହେଉ, କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାରେ କେହି ଆପଣଙ୍କର ପଛେଇବାର ନଥାନ୍ତି। ସେହିପରି ଭାବରେ ଦେଖନ୍ତୁ, ପୁଣି ଥରେ ଯେତେବେଳେ ଆପଣଙ୍କର ଜେଟି ନିଯୁକ୍ତି ଆସିବାର ଆପଣଙ୍କର ସମ୍ଭାବନା ଏଠାରେ ଜଣାଯାଉଅଛି, ପୁଣି ଥରେ ଆପଣଙ୍କର କଣ୍ଟ୍ରୋଭର୍ସି ଗୋଟିଏ ନୂଆ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। କଣ୍ଟ୍ରୋଭର୍ସିଟି କ'ଣ ରହିଛି, ଏଇ ଲେଟରରେ କମ୍ପ୍ଲିଟ୍ ଆପଣଙ୍କର ଡିସ୍କସନ୍ କରାହେଇଛି। ମୁଁ କମ୍ପ୍ଲିଟଲି ଏହାକୁ ଆନାଲିସିସ୍ କରିବି ଆଉ ଆପଣଙ୍କ ସହିତ ଆଲୋଚନା କରିବି ଯେ ଆପଣଙ୍କର କ'ଣ ଏଥିରେ ମେନସନ୍ କରାହେଇଛି, କ'ଣ କଣ୍ଟ୍ରୋଭର୍ସିଟି ରହିଅଛି। ତ ନିଶ୍ଚିତ ଭାବରେ ବି ଯେଉଁମାନେ ବି ଆପଣଙ୍କର ଜେଟି ନିଯୁକ୍ତିକୁ ଅପେକ୍ଷା କରିକି ରହିଛନ୍ତି ଆଉ ଓଟିଇଟିକୁ ଆପଣମାନେ ଅପେକ୍ଷା କରିକି ରହିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ତାଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖରୁ ଆପଣଙ୍କ ଯେଉଁ ରହିଛି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ପାଖକୁ ଆଉ ଶିକ୍ଷା ସଚିବ ପାଖକୁ ଏଠି ଲେଖା ହେଇଛି। କ'ଣ କୁହାହେଉଛି ନା, ଆଗାମୀ ଦିନର ଜେଟିରେ ଜେଟିସି ନିଯୁକ୍ତି ଖୁବ୍ ଶୀଘ୍ର ବାହାର କରାଯାଉ। ଆମେ 2017-19 ବର୍ଷ ପୂର୍ବରୁ ବାରମ୍ବାର ଓଟିଇଟି ପାସ୍ କରି ଏତେ ବର୍ଷ ଯାଏ ବସିଛୁ। ଏପଟେ ପ୍ରତିବର୍ଷ ଓଟିଇଟି ପାସ୍ କରାଯାଉଥିଲେ ମଧ୍ୟ ଜେଟିସି ଆସୁନାହିଁ। ଦିନକୁ ଦିନ ଓଟିଇଟି ପାସ୍ କରି ବହୁତ ଆଶାୟୀ ବସିଛନ୍ତି। ତେଣୁ ପ୍ରଥମେ ଜେଟିସି ବାହାର କରାଯାଉ, ଆମକୁ ଅଗ୍ରାଧିକାର ଭିତ୍ତିରେ ଚାକିରି ମିଳୁ। ଆମେ ଗରିବ ପରିବାରରୁ ଆସି ଆଉ କେତେଦିନ ଅପେକ୍ଷା କରିବା? ଏପଟେ ପ୍ରତିଦିନ ଜେଟିସି ପାଇଁ ଚର୍ଚ୍ଚା, କିନ୍ତୁ ଯଥାଶୀଘ୍ର ଜେଟି ବିଜ୍ଞପ୍ତି ବାହାର କରାଯାଉ। ଓଡ଼ିଶାର ମୋର ଜେଟିସି ଆଶାୟୀଙ୍କ ମୋର ଅନୁରୋଧ, ଯେମିତି ହେଲେ ବି ଆଗାମୀ ନିର୍ବାଚନ ପୂର୍ବରୁ ଜେଟିସି ଆସିବାକୁ ଚେଷ୍ଟା ନଜର ସ୍ତରରେ ରଖନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଯିଏ ବି 2017-19 ବ୍ୟାଚ୍ ପିଲା ଅଛନ୍ତି କି ଆପଣଙ୍କର ଏହା ପର ବ୍ୟାଚ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ କେବେ ହେଲେ ବି ଏଇ ଚିଠିର ଆପଣଙ୍କର ଯାହା ବି କଥା ଲେଖା ହେଇଛି, ଏହା ଯେଉଁ ରହିଛି, ଏଇ କଥାରେ ଆପଣମାନେ ଯେଉଁ ପ୍ରଭାବିତ ହୁଅନ୍ତୁ ନାହିଁ। କ'ଣ ପାଇଁ ନା ଦେଖନ୍ତୁ, 2017-19 ବ୍ୟାଚ୍ର ବି କିଛି ପିଲା ଏମିତି ଥିବେ ଯେଉଁମାନେ କି ଓଟିଇଟି ପାସ୍ କରିନଥିବେ। 2020 ଯେଉଁ ରହିଛନ୍ତି, 2020ରୁ 22 ପିଲା ବି ଯେଉଁମାନେ ଥିବେ, ସେମାନେ ବି ପାସ୍ କରିନଥିବେ। 2021 ବ୍ୟାଚ୍ ପିଲା ବି ଥିବେ, ସେମାନେ ପାସ୍ କରିନଥିବେ। ତେଣୁ ଦେଖନ୍ତୁ, ଆପଣଙ୍କର ନିଜ କଲିଗ୍ ମାନେ, ନିଜ ଫ୍ରେଣ୍ଡସ୍ ମାନେ ହିଁ ଯଦି ଆପଣଙ୍କର ଓଟିଇଟି ପାସ୍ କରିନଥିବେ, କ'ଣ ଆପଣମାନେ ତାଙ୍କ ବିରୋଧରେ ଏମିତି କଥା କହିପାରିବେ? ସେମାନଙ୍କୁ ଆପଣ ନିଜେ ପ୍ରଥମେ କ୍ୱେଶ୍ଚନ୍ କରନ୍ତୁ ଯେ ଆପଣଙ୍କ 2017-19 ବ୍ୟାଚ୍ର କେତେ ପିଲା ଆପଣଙ୍କର ଓଟିଇଟି ପାସ୍ କରିଛନ୍ତି। କିଛି ପିଲା ନିଶ୍ଚିତ ଭାବରେ ଥିବେ ଯେଉଁମାନେ କି ପାସ୍ କରିନଥିବେ। ତେଣୁ ଆପଣମାନେ କିପରି ଭାବରେ କହିପାରିବେ ଯେ ତାଙ୍କୁ ଆପଣଙ୍କ ପ୍ରଥମେ ଯେଉଁ ରହିଛି ଜେଟି ନିଯୁକ୍ତି ଦିଆଯାଉ ବୋଲି? ଆପଣମାନେ ତ ଏଠାରେ କଙ୍କଡ଼ା ମନୋବୃତ୍ତି ରଖୁଛନ୍ତି ଯେ ଆମେ ଆଗେଇ ପାରିବୁ ନାହିଁ, ମାନେ କାହାରିକୁ ବି ଆଗେଇବା ପାଇଁ ଦେବୁ ନାହିଁ। ଯଦି ଆପଣଙ୍କର ଓଟିଇଟି ଆସିବ ନାହିଁ ଏବେ, ତାହେଲେ ଆପଣମାନେ ଭାବିପାରୁ ନାହାନ୍ତି ଯେ କେତେ ପିଲା ଆପଣଙ୍କର ଏଠାରେ ଯେଉଁ ରହିଛନ୍ତି ପ୍ରଭାବିତ ହେବେ। ଯେଉଁମାନେ କି ଆପଣଙ୍କ 17-19 ବ୍ୟାଚ୍ ପିଲା ମଧ୍ୟ ରହିଥାନ୍ତି କି ଆପଣଙ୍କର 18ରୁ 20 ପିଲା ହେଉଥାନ୍ତି, ସେମାନେ ମଧ୍ୟ ପାସ୍ କରିପାରିନଥାନ୍ତି। ଏମିତି ବହୁତ ପିଲା ଆପଣଙ୍କର ରହିଥିବେ। ତେଣୁ ଏହି ଲେଟରର କୌଣସି ଆପଣଙ୍କ ଯେଉଁ ରହିଛି କଣ୍ଟେକ୍ସଟ ନାହିଁ। ଏ ଲେଟରକୁ ଆପଣଙ୍କ ସରକାର ମଧ୍ୟ ଆପ୍ରୁଭ୍ କରିବ ନାହିଁ, କାରଣ ସରକାର ମଧ୍ୟ ଜାଣିଛି ନିଶ୍ଚିତ ଭାବରେ ଓଟିଇଟି ସରକାର ଆଣିକି ଆସିବ। ବହୁତ ପିଲା ଆପଣଙ୍କର 17-19 ବ୍ୟାଚ୍ ପିଲା ହେଉ କି ଆପଣଙ୍କର 18-20 ହେଉ କି ଆପଣଙ୍କର 19-21 ବ୍ୟାଚ୍ ପିଲା ହେଉ, ଆଉ ଲେଟେଷ୍ଟ ବ୍ୟାଚ୍ ତ ଆପଣଙ୍କର ଓଟିଇଟି ଏକ୍ଜାମ୍ ବି ଦେଇନାହାନ୍ତି, ତାଙ୍କର କଥା ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ଯେଉଁ ଆପଣଙ୍କର ଏଇ ତିନୋଟି ଚାରୋଟି ବ୍ୟାଚ୍ ରହିଅଛି, 17-19 ଆଉ 18-20, 19-21, ଏ ତିନୋଟି ବ୍ୟାଚ୍ ରହିଅଛି, ଏଥିରେ ମଧ୍ୟ ବହୁତ ପିଲା ଆପଣଙ୍କର ପାସ୍ କରିନଥିବେ। ଆଉ 16 ବ୍ୟାଚ୍ ପିଲା ମଧ୍ୟ ସମସ୍ତେ କ'ଣ ଚାକିରି ପାଇଥିଲେ? ସମସ୍ତେ ଚାକିରି ପାଇନଥିଲେ। ଯାହାର ମାର୍କ ଆପଣଙ୍କର ଅଧିକ ରହିଥିଲା ଡିଏଲ୍ଇଡ଼ିରେ, ସେଇମାନେ ହିଁ ଚାକିରି ପାଇଥିଲେ। ତେଣୁ ତାଙ୍କ ମଧ୍ୟରୁ ମଧ୍ୟ ବହୁତ ସାରା ପିଲା ଏମିତି ହୋଇଥାଇପାରନ୍ତି ଯେଉଁମାନେ କି ଓଟିଇଟି ପାସ୍ କରିନଥିବେ। ତେଣୁ ନିଶ୍ଚିତ ଭାବରେ ଏଇସବୁ ଲେଟର୍ ଆପଣମାନେ ଯେଉଁ ଯିଏ ବି ଲେଖୁଛନ୍ତି, ଟିକେ ବୁଝି ସୁଝିକି ଆପଣମାନେ ଲେଖନ୍ତୁ, ଏମିତି ଲେଖନ୍ତୁ ନାହିଁ। ଜେଟି ନିଯୁକ୍ତି ଆପଣଙ୍କର ବାହାର କରାଯାଉ, ନିଶ୍ଚିତ ଭାବରେ ଆପଣମାନେ ଏଇ ଲେଟର୍ ଲେଖିପାରିବେ, ଏହାକୁ ନେଇକି ଆପଣମାନେ ସେପାରେଟ୍ ଲେଟର୍ ଲେଖିପାରିବେ। କିନ୍ତୁ ଆପଣମାନେ ଓଟିଇଟିକୁ ବିରୋଧ କରିବେ କି ଜେଟିସି ଆସୁ କିନ୍ତୁ ଓଟିଇଟି ନ ଆସୁ, ସରକାର ମଧ୍ୟ ଏଥିରେ ତାଙ୍କର ମୁଣ୍ଡ ଗରମ ହେଇଯିବ। କହିବ ପିଲାମାନଙ୍କୁ ଯେତେବେଳେ ଆମେ ନିଯୁକ୍ତି ବାହାର କରିକି ଦେଉଛୁ, ବିଭିନ୍ନ ପ୍ରକାର ସବୁ କଣ୍ଟ୍ରୋଭର୍ସି ବାହାର କରାହେଉଛି, ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରାହେଉଛି। ତେଣୁ ସରକାର ମଧ୍ୟ ଯେତେବେଳେ ଆପଣଙ୍କ ବାହାର କରିବା ପାଇଁ ଚାହିଁବ, ସେ ବାହାର କରିବ ନାହିଁ। ଆପଣଙ୍କର ଅଧିକାର ଅଛି, ଆପଣ ଅଧିକାର ମାଗନ୍ତୁ, କିନ୍ତୁ କାହାର ଅଧିକାରକୁ ଆପଣମାନେ ଦବାଇ ପାରିବେ ନାହିଁ। ଯେଉଁ ପିଲାମାନଙ୍କର ଅଧିକାର ଅଛି ଓଟିଇଟି ଦେବା ପାଇଁ, ସେମାନେ ନିଶ୍ଚିତ ଓଟିଇଟି ଏକ୍ଜାମ୍ ଦେବେ। ସେମାନଙ୍କର ଅଧିକାର ରହିଛି, ଓଟିଇଟି ଦେବେ ସେମାନେ। ଆପଣମାନେ ତାଙ୍କ ଅଧିକାରକୁ କେବେ ବି ଯେଉଁ ରହିଛି ଏଠାରେ ହାସଲ କରିପାରିବେ ନାହିଁ କିମ୍ବା ତାଙ୍କ ଅଧିକାରକୁ ତାଙ୍କ ହାତରୁ କେବେ ଛଡ଼େଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏମିତି ସବୁ ଲେଟର୍ ଲେଖନ୍ତୁ ନାହିଁ। ଯାହା ବି ଲେଟର୍ ଆପଣଙ୍କ ଲେଖିବାର ଅଛି, ଜେଟି ନିଯୁକ୍ତି ଆଣାଯାଉ, ସିଏସ୍ଟି ନିଯୁକ୍ତି ଆଣାଯାଉ, ଏଇସବୁ ଲେଟର୍ ଆପଣମାନେ ଲେଖନ୍ତୁ। ଅଲଗା ଲେଟର୍ କିଛି ଆପଣମାନେ ଲେଖନ୍ତୁ ନାହିଁ। ତେଣୁ ନିଶ୍ଚିତ ଭାବେ ଏତିକି ମୁଁ କହିବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।